ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ରାଜ୍ୟ ପୋଲିସର ସ୍ପେସାଲ ଟାସ୍କ ଫୋର୍ସ। ଜୈଶ ଏ ମହମ୍ମଦ ସନ୍ଦିଗ୍ଧ ଆତଙ୍କବାଦୀ ମହମ୍ମଦ ହମିମ ମଣ୍ଡଳ ଗିରଫ ହେବା ପରେ ଏବେ ସାମ୍ନାକୁ ଆସିଛି ତାଙ୍କର ପ୍ରେମିକା ତଥା ସହଯୋଗୀ ଅର୍ପିତା ସରକାରଙ୍କ ନାଁ। ଝାଡ଼ଖଣ୍ଡର ସାହେବଗଞ୍ଜରୁ ଅର୍ପିତାଙ୍କୁ ଗିରଫ କରି ବର୍ଦ୍ଧମାନ ଆଣିଛି ପୁଲିସ ଏବଂ ଅଭିଯୋଗ ହେଉଛି କି ରାଜନେତାଙ୍କୁ ହନି ଟ୍ରାପ୍ ଜାଲରେ ଫସାଇ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ ଅର୍ପିତା। ପୋଲିସର ସୂଚନା ଅନୁଯାୟୀ ଅର୍ପିତା ନିୟମିତ ଭାବେ ହମିମଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ରେ ସମ୍ପର୍କରେ ଥିଲେ। ପୋଲିସ ଉଭୟଙ୍କ ଭିତରେ ହୋଇଥିବା ଅନେକ ସମ୍ବେଦନଶୀଳ ଚାଟ୍ ବି ଜବତ କରିଛି। ଅଭିଯୋଗ ହେଉଛି କି ଏହି ନେଟୱାର୍କ ଜରିଆରେ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ରାଜନେତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିଲା। ଏନେଇ ସନ୍ଦେହ କରାଯାଉଛି ଯେ ଅର୍ପିତାଙ୍କୁ ହନି ଟ୍ରାପ୍ ଭାବେ ବ୍ୟବହାର କରି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟକ୍ତିତ୍ୱଙ୍କ ବ୍ୟକ୍ତିଗତ ତଥ୍ୟ ମଧ୍ୟ ହାସଲ କରାଯାଉଥିଲା। ଏପରିକି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କନଭେ ରୁଟ୍ ଓ ଗତିବିଧି ଉପରେ ବି କଡ଼ା ନଜର ରଖାଯାଉଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜୈଶ ମଡ୍ୟୁଲର ଏ ନୂଆ କାହାଣୀ ପୋଲିସ ଓ ଗୁପ୍ତଚର ସଂସ୍ଥାଗୁଡ଼ିକ ପାଇଁ ଚିନ୍ତାର ବିଷୟ ହୋଇଛି। ହନି ଟ୍ରାପ୍ ମାଧ୍ୟମରେ ରାଜନେତାଙ୍କୁ ଟାର୍ଗେଟ କରିବା, ସେମାନଙ୍କ ଗତିବିଧି ଉପରେ ନଜର ରଖିବା ପଛରେ କୌଣସି ବଡ଼ ଧରଣର ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ର ଥିଲା ନା ନାହିଁ, ସେ ନେଇ ଏବେ ଜୋରଦାର ତଦନ୍ତ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ରାଜ୍ୟ ପୋଲିସର ସ୍ପେସାଲ ଟାସ୍କ ଫୋର୍ସ। ଜୈଶ ଏ ମହମ୍ମଦ ସନ୍ଦିଗ୍ଧ ଆତଙ୍କବାଦୀ ମହମ୍ମଦ ହମିମ ମଣ୍ଡଳ ଗିରଫ ହେବା ପରେ ଏବେ ସାମ୍ନାକୁ ଆସିଛି ତାଙ୍କର ପ୍ରେମିକା ତଥା ସହଯୋଗୀ ଅର୍ପିତା ସରକାରଙ୍କ ନାଁ। ଝାଡ଼ଖଣ୍ଡର ସାହେବଗଞ୍ଜରୁ ଅର୍ପିତାଙ୍କୁ ଗିରଫ କରି ବର୍ଦ୍ଧମାନ ଆଣିଛି ପୁଲିସ ଏବଂ ଅଭିଯୋଗ ହେଉଛି କି ରାଜନେତାଙ୍କୁ ହନି ଟ୍ରାପ୍ ଜାଲରେ ଫସାଇ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ ଅର୍ପିତା। ପୋଲିସର ସୂଚନା ଅନୁଯାୟୀ ଅର୍ପିତା ନିୟମିତ ଭାବେ ହମିମଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ରେ ସମ୍ପର୍କରେ ଥିଲେ। ପୋଲିସ ଉଭୟଙ୍କ ଭିତରେ ହୋଇଥିବା ଅନେକ ସମ୍ବେଦନଶୀଳ ଚାଟ୍ ବି ଜବତ କରିଛି। ଅଭିଯୋଗ ହେଉଛି କି ଏହି ନେଟୱାର୍କ ଜରିଆରେ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ରାଜନେତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିଲା। ଏନେଇ ସନ୍ଦେହ କରାଯାଉଛି ଯେ ଅର୍ପିତାଙ୍କୁ ହନି ଟ୍ରାପ୍ ଭାବେ ବ୍ୟବହାର କରି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟକ୍ତିତ୍ୱଙ୍କ ବ୍ୟକ୍ତିଗତ ତଥ୍ୟ ମଧ୍ୟ ହାସଲ କରାଯାଉଥିଲା। ଏପରିକି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କନଭେ ରୁଟ୍ ଓ ଗତିବିଧି ଉପରେ ବି କଡ଼ା ନଜର ରଖାଯାଉଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜୈଶ ମଡ୍ୟୁଲର ଏ ନୂଆ କାହାଣୀ ପୋଲିସ ଓ ଗୁପ୍ତଚର ସଂସ୍ଥାଗୁଡ଼ିକ ପାଇଁ ଚିନ୍ତାର ବିଷୟ ହୋଇଛି। ହନି ଟ୍ରାପ୍ ମାଧ୍ୟମରେ ରାଜନେତାଙ୍କୁ ଟାର୍ଗେଟ କରିବା, ସେମାନଙ୍କ ଗତିବିଧି ଉପରେ ନଜର ରଖିବା ପଛରେ କୌଣସି ବଡ଼ ଧରଣର ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ର ଥିଲା ନା ନାହିଁ, ସେ ନେଇ ଏବେ ଜୋରଦାର ତଦନ୍ତ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ ଏକ ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ରାଜ୍ୟ ପୋଲିସର ସ୍ପେସାଲ ଟାସ୍କ ଫୋର୍ସ। ଜୈଶ ଏ ମହମ୍ମଦ ସନ୍ଦିଗ୍ଧ ଆତଙ୍କବାଦୀ ମହମ୍ମଦ ହମିମ ମଣ୍ଡଳ ଗିରଫ ହେବା ପରେ ଏବେ ସାମ୍ନାକୁ ଆସିଛି ତାଙ୍କର ପ୍ରେମିକା ତଥା ସହଯୋଗୀ ଅର୍ପିତା ସରକାରଙ୍କ ନାଁ। ଝାଡ଼ଖଣ୍ଡର ସାହେବଗଞ୍ଜରୁ ଅର୍ପିତାଙ୍କୁ ଗିରଫ କରି ବର୍ଦ୍ଧମାନ ଆଣିଛି ପୁଲିସ ଏବଂ ଅଭିଯୋଗ ହେଉଛି କି ରାଜନେତାଙ୍କୁ ହନି ଟ୍ରାପ୍ ଜାଲରେ ଫସାଇ ଗୁପ୍ତ ତଥ୍ୟ ସଂଗ୍ରହ କରୁଥିଲେ ଅର୍ପିତା। ପୋଲିସର ସୂଚନା ଅନୁଯାୟୀ ଅର୍ପିତା ନିୟମିତ ଭାବେ ହମିମଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ରେ ସମ୍ପର୍କରେ ଥିଲେ। ପୋଲିସ ଉଭୟଙ୍କ ଭିତରେ ହୋଇଥିବା ଅନେକ ସମ୍ବେଦନଶୀଳ ଚାଟ୍ ବି ଜବତ କରିଛି। ଅଭିଯୋଗ ହେଉଛି କି ଏହି ନେଟୱାର୍କ ଜରିଆରେ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ରାଜନେତାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଥିଲା। ଏନେଇ ସନ୍ଦେହ କରାଯାଉଛି ଯେ ଅର୍ପିତାଙ୍କୁ ହନି ଟ୍ରାପ୍ ଭାବେ ବ୍ୟବହାର କରି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ବ୍ୟକ୍ତିତ୍ୱଙ୍କ ବ୍ୟକ୍ତିଗତ ତଥ୍ୟ ମଧ୍ୟ ହାସଲ କରାଯାଉଥିଲା। ଏପରିକି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କନଭେ ରୁଟ୍ ଓ ଗତିବିଧି ଉପରେ ବି କଡ଼ା ନଜର ରଖାଯାଉଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଜୈଶ ମଡ୍ୟୁଲର ଏ ନୂଆ କାହାଣୀ ପୋଲିସ ଓ ଗୁପ୍ତଚର ସଂସ୍ଥାଗୁଡ଼ିକ ପାଇଁ ଚିନ୍ତାର ବିଷୟ ହୋଇଛି। ହନି ଟ୍ରାପ୍ ମାଧ୍ୟମରେ ରାଜନେତାଙ୍କୁ ଟାର୍ଗେଟ କରିବା, ସେମାନଙ୍କ ଗତିବିଧି ଉପରେ ନଜର ରଖିବା ପଛରେ କୌଣସି ବଡ଼ ଧରଣର ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ର ଥିଲା ନା ନାହିଁ, ସେ ନେଇ ଏବେ ଜୋରଦାର ତଦନ୍ତ ଆରମ୍ଭ ହୋଇଛି।